ଜୋରରେ ଅଳ୍ପ ପାଣି, ଆମେ ସେ ଜାଲ ଦେଇକିରି ଏମିତି ଏମିତି ମାଛ ଧରୁଥିଲି। ଦେଖିଲି ଟିକେ ପାଣି ବେଶୀ ହେଇଯାଉଛି, ଆମେ ପହଁରିକିରି ଆସୁଥିଲି, ପହଁରିକିରି ଆସିଥିଲି। ମାନେ ଏମିତି ଚାରିଜଣ ଆସୁଥିଲେ, ଦୁଇ ଜଣ ଆଗେ, ଆମେ ଦୁଇ ଜଣ ପଛରେ, ଦୁଇ ଜଣ ପଛରେ। ଏବେ ମୁଁ ଯେତେବେଳେ 2 ହାତ ଖଣ୍ଡେ ଦୂରେ ଅଛି, ସେ ଗୋଟାଏ କହିଲା କି ଦିଦି ଗୋ, ଦିଦିକୁ ଯେମିତି କହିଲେ, ମୁଁ ଟିକେ ଫେରିଲି, ଆଉ ତାକୁ ଦେଖିପାଇଲିନି। ଦେଖି ନ ପାଇଲେ ମୁଁ ଟିକେ ପହଁରିକିରି ଉଠିକିରି ଏତିକି ପାଣିରେ, ହାଣ୍ଟୁ ପାଣିରେ ମୁଁ ଠିଆ ହେଲି। ସେଇଠି ଠିଆ ହେଇକିରି ମୁଁ କାନ୍ଦୁଛି ଆଉ ଡାକୁଛି ସମସ୍ତଙ୍କୁ ଯେ ତମେ କିଏ କୁଆଡ଼େ ଅଛ, ଶୀଘ୍ର ଆସ, ମନେ କୁମ୍ଭୀର ଧରିଛି। ମୁଁ କ'ଣ ଜାଣିପାରିଛି ପାଣି ଭିତରେ ମନେ କୁମ୍ଭୀର ଧରିଛି, ତମେ ଶୀଘ୍ର ଆସ। ମୁଁ ସେଇ ନଈ ଆଗରେ ମୁଁ ଅନାଇ ରହିଲି ଯେ କ'ଣ ହେଲା। ଏବେ ଡାକୁଛି, ଯେତେବେଳେ ମୁଁ ବଡ଼ ଦେଖିଲି ସେ ପହଁରିକି 2-3 ଚେନ୍ ଖାଲି ଦୂର ବାଟରେ ସେ ପାରିରେ ଭାସି ଉଠିଲା। ଭାସି ଉଠିଲେ ମୁଁ ଖାଲି ସମସ୍ତଙ୍କୁ ଚିଲାଉଛି, ତମେ ଆସ ଆସ, ଶିକି ଡିଙ୍ଗି ନେଇକିରି ଆସ, ଡିଙ୍ଗି ନେଇକିରି ଆସ, ସେ ପାରିରେ ଭାସି ଯାଉଛି, ସେ ପାରିରେ ଭାସି ଯାଉଛି। ତାପରେ ମୋ ସ୍ୱାମୀ ଗଲା ଯାଇକିରି, ଆଉ ଜଣେ ଗଲା ଯାଇକିରି ଉଠେଇ ନେଇକିରି ଆସିଲା। କୁମ୍ଭୀର ଆଉ ଦେଖିନି, ଖାଲି ସେ ଭାସୁଛି, ଖାଲି ଲାଷ୍ଟଟା ଭାସୁଛି।
ନଈରେ କେତେ କୁମ୍ଭୀର ଅଛନ୍ତି?
କେତେ କୁମ୍ଭୀର ଅଛି ଆମେ କ'ଣ ଜାଣିପାରିଛେ? ଆମେ ତ ଯାଉଛେ ଟିକେ ମାଛ ଧରିବାକୁ, ଯାହା ଚୁନା ଚାନା ଯାହା ହେବ ଆମେ ଖାଇବି, ସେଇ ପାଇଁ ଯାଇଥିଲି ଆମେ।
ମାଛ ଜମା ଧରିନା?
ଓ ଅଳ୍ପ ଟିକେ ଅଛି, ସେ କ'ଣ ଅଛି, ମୋ ହାଣ୍ଡି ଜାଲ, ତା ହାଣ୍ଡି ଜାଲ ସବୁ ଭାସି ଯାଇଛି।
ପାଖକୁ ଟାଣି ନେଇଗଲା?
ମୁଁ ଖାଲି କାନ୍ଦିକିରି ସବୁ କ'ଣ କେଉଁଠି ଛାଡ଼ିଦେଲି, ମୁଁ ଜାଣିପାରିଲିନି। ଆଉ ତା ହାଣ୍ଡି ତ ଡୁବିଗଲା।
ନେଲା ବେଳେ ବାଡ଼େଇ ହେଲାନି ନା କେମିତି କ'ଣ?
ନାଇଁ, ସେ ପାଣି ଏମିତି ଘୋଳଉଥିଲା, ପାଣି ଘୋଳଉଥିଲା।
ଆଜ୍ଞା ଦେଖନ୍ତୁ, ସେ ଆମ ଏଇ ଖରନାସୀ ପଞ୍ଚାୟତର କୌଶଲ୍ୟା ମଣ୍ଡଳ, ଆଉ ସେ ମାଛ ଧରିବାକୁ ଯାଇଥିଲେ। ଆମର ଯେଉଁ ଖରନାସୀ ଗଳି ନଈ ଅଛି, ଯେଉଁ ଜୋର ନଈ, ସେ ଜୋର ଭିତରେ ମାଛ ଧରୁଥିଲେ। ତାଙ୍କ ସହିତ ଆଉ 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଥିଲେ। ଏକା ସାଙ୍ଗେ 4 ଜଣ ସେମାନେ ମାଛ ଧରିବାକୁ ଯାଇଥିଲେ। ଇଏ ପଛରେ ମାଛ ଧରୁଥିବା ସମୟରେ ହଠାତ୍ କରି ସେ ଆଗ ସ୍ତ୍ରୀ ଲୋକଙ୍କୁ ଦିଦି ବୋଲି ଡାକିଲେ। ଡାକିଲା ପରେ ଆଉ ସେ ପଛକୁ ଅନେଇଲା ବେଳକୁ ତାଙ୍କୁ କୁମ୍ଭୀର ବୁଡ଼େଇ ଦେଇଛି। ବୁଡ଼େଇକିରି ପ୍ରାୟ ନେଇକିରି ପଳେଇ ଯାଉଛି। ମାନେ ଦେଖିଲେ ଏବଂ ହାଲ୍ଲା ଚିଲ୍ଲା କରିବା ଦ୍ୱାରା ହାଲ୍ଲା ଚିଲ୍ଲା ଲୋକ ସେଠି ରୁଣ୍ଡ ହେଲେ। ଲୋକ ରୁଣ୍ଡ ହେବା ପରେ ପ୍ରାୟ କୁମ୍ଭୀର ଯେତେବେଳେ ପାଣି ଭିତରେ ବୁଡ଼େଇକି ରଖିଲା ପ୍ରାୟ ଅଧଘଣ୍ଟା ଭିତରେ, ଅଧଘଣ୍ଟା ପରେ ଯେତେବେଳେ ଛାଡ଼ିଲା, ସେତେବେଳେ ଭାସି ଉଠିଲା। ଏଠି ସ୍ଥାନୀୟ ଯେଉଁ ଲୋକ ଥିଲେ ମତ୍ସ୍ୟଜୀବୀ ଯାଇକିରି ସମସ୍ତେ ଉଦ୍ଧାର କଲେ। ଉଦ୍ଧାର କରି ଯେତେବେଳେ ଉପରକୁ ଆଣିଲା ବେଳକୁ ସେ ଅଲରେଡ଼ି କୁମ୍ଭୀର ତାଙ୍କୁ ବିଭିନ୍ନ ଜାଗାରେ ଅଙ୍ଗ ପ୍ରତ୍ୟଙ୍ଗ ଜାଗାରେ କାମୁଡ଼ିକିରି ଛିଣ୍ଡେଇ ଦେଇଛି ଏବଂ ତାପରେ ଦେଖିଲା ବେଳକୁ ସେ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଆଣିକିରି ଏବେ ଏଇଠି ରଖାଯାଇଛି। ସ୍ଥାନୀୟ ସରପଞ୍ଚ, ପ୍ରଶାସନ, ମେରାଇନ୍ ଆଇଆଇସିକି ମଧ୍ୟ ଜଣାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି। ଆଉ ସେ ନିଃସ୍ୱ ଗରିବ ଲୋକଟି ମାଛ ଧରିକି ତା ପେଟ ଗୁଜାରଣ ମେଣ୍ଟେନ କରେ। ଆଉ ଯାହା ହଉ, ସରକାରଙ୍କର ଅନୁଦାନ ଯଦି କିଛି ବା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ସେ ପରିବାରଟି ବଞ୍ଚିବ। ପରିତାପର ବିଷୟ ଯେ ଜଙ୍ଗଲ ଯେଉଁ ଏଇଠି ଅଛି, ଜଙ୍ଗଲ ସାଇଡ଼ରେ ତାରବାଡ଼ ନାହିଁ, କିଛି ନାହିଁ। ଏ ବିଷୟରେ ମଧ୍ୟ ଆମେ ଆଗରୁ ମଧ୍ୟ ଡିଏଫ୍ଙ୍କୁ ବହୁତ ବାର କହିଛୁ, କିନ୍ତୁ ତା ପ୍ରତି ପ୍ରଶାସନର କୌଣସି ନଜର ଆଜ୍ଞା ନାହିଁ।